ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ଚୟନରେ ଅନିୟମିତତାକୁ ନେଇ ଆନ୍ଦୋଳନମୁଖୀ ବିଜେପି। ପ୍ରକୃତ ଗରିବଙ୍କୁ ହକ୍ ପ୍ରଦାନ ଦାବିରେ ସଦର ବ୍ଲକ କାର୍ଯ୍ୟାଳୟ ଘେରାଓ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ହୋଇଥିବା ବ୍ୟାପକ ଅନିୟମିତତା ଓ ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଘର ଯୋଗାଇ ଦେବା ଦାବିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସମଗ୍ର ରାଜ୍ୟରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସ୍ୱରୂପ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅନୁରୂପ ଭାବେ ଦଳୀୟ କର୍ମକର୍ତ୍ତାମାନେ ବାଲେଶ୍ୱର ସଦର ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ତଥା ସଦର ନେତା ମାନସ କୁମାର ଦତ୍ତ ଏଥିରେ ଯୋଗଦେଇ ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀକୁ ତୀବ୍ର ସମାଲୋଚନା କରିଥିଲେ। ଓଡ଼ିଶାର ମୋଟ 27 ଲକ୍ଷ ଲୋକଙ୍କ ପାଇଁ ଘର ଆବଶ୍ୟକ ଥିବା ରାଜ୍ୟ ସରକାର ଦାବି କରୁଥିବା ବେଳେ କେନ୍ଦ୍ର ସରକାର ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ଦେବା ପାଇଁ ଏପର୍ଯ୍ୟନ୍ତ ଅଧିକ 1 ଲକ୍ଷ ଘର ପ୍ରଦାନ କରିଛନ୍ତି ବୋଲି ଶ୍ରୀ ଦତ୍ତ କହିଥିଲେ। ପୂର୍ବରୁ 18 ଲକ୍ଷ ଏବଂ ବର୍ତ୍ତମାନ 9,58,000କୁ ମିଶାଇ କେନ୍ଦ୍ର ସରକାର ସମୁଦାୟ 27,58,000 ଘର ପ୍ରଦାନ କରିଥିବା ବେଳେ ବର୍ତ୍ତମାନର ତାଲିକାରେ ପାଖାପାଖି 3 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ନାମ ରହିଥିବାରୁ ଯୋଗ୍ୟ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହୋଇଥିବା ଶ୍ରୀ ଦତ୍ତ ଆରୋପ ଉଠାଇଥିଲେ। ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବାକୁ ଅଭିଯୋଗ ପାଇଁ ପ୍ରୋତ୍ସାହନ କରି ସରଳ ଗ୍ରାମବାସୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ, ଏମିତିକି ସଂଘର୍ଷ ଭଳି ସ୍ଥିତି ଉପୁଜାଇବାକୁ ରାଜ୍ୟ ସରକାର ଯେଉଁ ଅପଚେଷ୍ଟା ଚଳାଇଛନ୍ତି, ତାହାକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି ଶ୍ରୀ ଦତ୍ତ କହିଛନ୍ତି। ସରକାର ନିଜେ ଦାୟିତ୍ୱ ନେଇ ନିରପେକ୍ଷ ଭାବେ ସର୍ଭେ ସହ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ ପାଇଁ ସେ ଦାବି କରିଛନ୍ତି। ସଦର ବ୍ଲକରେ 27,000 ଦରଖାସ୍ତରୁ ତଦନ୍ତକାରୀ ଅଧିକାରୀ ଭାବେ ପିଇଓ ଓ ଜିଆର୍ଏସ୍ ମାନେ ଶାସକ ଦଳ ନେତାଙ୍କ ପ୍ରରୋଚନାରେ ପ୍ରସ୍ତୁତ କରିଥିବା ତାଲିକା ଗତ ଜାନୁଆରୀ 16 ତାରିଖରେ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ପ୍ରକାଶିତ ହୋଇଥିଲା। ଏଥିରେ ଥିବା 6892 ଜଣଙ୍କ ନାମ ମଧ୍ୟରୁ ବହୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବା ଜଣାପଡ଼ିଥିଲା। ତାଲିକାରେ ସ୍ଥାନିତ ହୋଇଥିବା ନାମଗୁଡ଼ିକ ଶାସକ ଦଳର ନେତାଙ୍କ ଇଚ୍ଛା ମୁତାବକ ଯୋଡ଼ାଯାଇଥିବା ସ୍ପଷ୍ଟ ପ୍ରମାଣିତ ହୋଇଥିବାରୁ ସଠିକ୍ ଭାବରେ ହିତାଧିକାରୀ ତାଲିକାକୁ ଆଗାମୀ 7 ଦିନ ମଧ୍ୟରେ ପ୍ରକାଶିତ ପାଇଁ ଶ୍ରୀ ଦତ୍ତ ଦାବି ଜଣାଇଥିଲେ। ଯଦି ଜଣେ ବି ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ନ୍ତି କିମ୍ବା ଅଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ପ୍ରାପ୍ତ କରନ୍ତି, ଭାରତୀୟ ଜନତା ପାର୍ଟି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଶ୍ରୀ ଦତ୍ତ ଚେତାବନୀ ଦେଇଛନ୍ତି।
ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲକ୍ଷାଧିକ ଘର ଦେଉଥିଲା ବେଳେ ଆଜି ବି ମାଟି ଘରେ, କୁଟା ଘରେ, ପଲିଥିନ ତଳେ ରହୁଥିବା ଲୋକଙ୍କର ନାଁକୁ ଇଏ ଆବାସ ଯୋଜନା ତାଲିକାରୁ ପ୍ରଶାସନିକ ବନ୍ଧୁମାନେ କାଟି ଦଉଛନ୍ତି। ତେଣୁ ଅଯୋଗ୍ୟ ଲୋକଙ୍କର ନାଁକୁ ଲିଷ୍ଟରେ ରଖାଯାଉଛି, କିନ୍ତୁ ଯୋଗ୍ୟ ଲୋକଙ୍କର ନାଁକୁ ତାଲିକାଭୁକ୍ତ ମଧ୍ୟ କରାଯାଉ ନାହିଁ। ସେଇ ଯୋଗ୍ୟ ଆଉ ଗରିବ ଲୋକଙ୍କୁ ଘର ଦେବା ଦାବିରେ ଆଜି ଓଡ଼ିଶାର 314 ବ୍ଲକରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ଆଜି ଏ ବ୍ଲକରେ ପ୍ରତୀକାତ୍ମକ ଧାରଣା ଦିଆଯାଉଛି। ଆମେ ଦାବି କରୁଛେ, ଏଇଠି ଆମ ସଦର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 10,000 ଉର୍ଦ୍ଧ୍ୱ ନାଁକୁ ଜିଓ ଟ୍ୟାଗ କରାଯାଇଥିଲା। 10,600 ପାଖାପାଖି ନାଁକୁ ଏଲିଜିବଲ ଲିଷ୍ଟ ମଧ୍ୟ ଅଣାଗଲା। କିନ୍ତୁ ଯେତେବେଳେ ଆବାସ ପ୍ଲସ ପୋର୍ଟାଲକୁ ଦେଖାଯାଏ, 4000 ଆଉ ଫନିରେ 1500, 6000 ଉର୍ଦ୍ଧ୍ୱ ନାଁ ଆଉ ନାଁ ନାହିଁ। ଆଜି ବି ସେ ଯୋଗ୍ୟ ଲୋକଙ୍କର ନାଁକୁ ଏ ଲିଷ୍ଟରୁ ବାଦ କରିଛି କିଏ? ଆମେ ସେ ପ୍ରଶ୍ନ ପଚାରୁଛୁ। ଆଉ ନିର୍ଦ୍ଦିଷ୍ଟ ଭାବରେ ସଦର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଦାବି ଜଣାଉଛୁ, ଯଦି ପ୍ରତ୍ୟେକ ଲୋକଙ୍କ ନାଁକୁ ସେ ଚିଠାରେ ନ ରଖିବେ, ଇଏ ଧାରଣାରୁ 10 ଦିନ ତାଙ୍କୁ ସମୟ ଦିଆଯାଉଛି। ଯଦି 10 ଦିନ ଭିତରେ ଇଏ କଥାକୁ ସେ ନ ସୁଧାରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇଏ ଧାରଣା ଚାଲୁ ରହିବ ଆଉ ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦିଆଯିବ।
ବରିଷ୍ଠ ବିଜେପି ନେତା ରବିନାରାୟଣ ମହାପାତ୍ର, ଗୌରାଙ୍ଗ ଦାସ, ପରଶୁରାମ ବେହେରା, ଗଙ୍ଗାଧର ରାଉତ, ଲୋକନାଥ ଭୂୟାଁ, ଅନନ୍ତ ନାୟକ, ସର୍ବେଶ୍ୱର ଦାସ, ସୀତାକାନ୍ତ ସ୍ୱାଇଁ, ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ଗୟାଧର ବେହେରା ପ୍ରମୁଖଙ୍କ ସମେତ ସମସ୍ତ ମଣ୍ଡଳର ସଭାପତି, ପ୍ରଭାରୀ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ତଥା ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ।